Welcome all of you to the YouTube channel of Nigam Stock. ତେବେ ଆଜି ଏ ଭିଡ଼ିଓରେ ଆମେ ରିଭ୍ୟୁ କରିବାକୁ ଯିବା the first look of Dahan ଏବଂ ଏଟା ଗୋଟେ ହେଉଛି ମଚ୍ ଆୱେଟେଡ୍ ହରର ଫିଲ୍ମ। ଏବଂ ଆପଣଙ୍କୁ ଯଦି ମନେ ଥିବ, ଓଡ଼ିଶାରେ ହରର ଫିଲ୍ମ ଜେନେରର ଯେକୌଣସି ଫିଲ୍ମ ଉଠେଇକି ଦେଖନ୍ତୁ, ସେ କେବେ ବି ହରର ବାଲା ଫିଲ୍ ଦେଇପାରିନି। ସେଟା ଅବଭିୟସଲି ହେଇଯାଇଛି କମେଡି ପର୍ପୋଜରେ ହେଇଯାଇଛି, one type of entertainment film ହେଇଯାଇଛି, ଯାହାକୁ ଦେଖିକି ଲୋକମାନେ କ୍ରିଞ୍ଜ କୁହନ୍ତି ଏବଂ ଯାହାକୁ ଦେଖିକି ସେମାନେ ନିଜ ଟାଇମ୍ ପାସ୍ରେ ହସି ହସିକା ଗଡ଼ନ୍ତି ସେ ହରର ଫିଲ୍ମକୁ, ଯାହାକି କନସେପ୍ଟରେ ହେଇଥିବ ଲୋକଙ୍କୁ ଡରାଇବା ପାଇଁ, ଗୋଟେ ହରର ସିକ୍ୱେନ୍ସରେ ଗୋଟେ ବେହତରିନ ଫିଲ୍ମ ବନେଇବା ପାଇଁ। କିନ୍ତୁ ବଟ୍ ଓଡ଼ିଶାରେ ଯେତେ ଥର ବି କୌଣସି ଫିଲ୍ମ ବନିଛି, ତା ସବୁ ଥର ଫେଲ୍ ହେଇଛି ଏବଂ ସେ ଗୋଟେ ଲୋକଲୋଚନରେ ଗୋଟେ ହାସ୍ୟ ହିସାବରେ ପରିଚିତ ହେଇଛି। ବଟ୍ ଯେତେବେଳେ ଦାହାନର ମୁଁ ଯେତେବେଳେ ଦେଖିଥିଲି ତା ପୋଷ୍ଟରଟି, I am totally blown away. କି ହିସାବର ଜଣେ ଏତେ ଭିଜିଓନାରୀ ହେଇକି କରୁଛି। ପୁଣି ଦେଖନ୍ତୁ, ଅନୁପମ ପଟ୍ଟନାୟକଙ୍କୁ ଯଦି ମୁଁ କହିବି, ସେ ଦୁଇଟି ଫିଲ୍ମ କରିଛନ୍ତି ଏବେକା ଉପରେ ଯଦି କହିବି ମୁଁ, ବହୁତ ବଡ଼ ହିଟ୍ ହେଇଥିଲା। ଗୋଟେ ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ୱେବ୍ ସିରିଜ୍ ପ୍ରପୋଜରେ ହେଇଥିଲା, ଏବଂ ହେଇଥିଲା ପ୍ରତୀକ୍ଷା। ଏବଂ ଆପଣ ଯଦି ବର୍ତ୍ତମାନ ଦେଖିବେ ହରର ଫିଲ୍ମଟି ଯେଟାକୁ ଦାହାନ ସେ କରିବାକୁ ଚାହୁଁଛନ୍ତି, ସେଟା ତାଙ୍କ ଜେନେରରୁ କମ୍ପ୍ଲିଟଲି ଚେଞ୍ଜ, ତାଙ୍କ କନସେପ୍ଟରୁ ଡିଫରେଣ୍ଟ। ବଟ୍ ମୁଁ କହିବାକୁ ଚାହିଁବି, on the early stage of direction, ଯେ କି ବହୁତ କାମ କରୁଛନ୍ତି, ବଟ୍ ତଥାପି ସେ ଜିଗ୍ରା ଦେଖେଇ ଗୋଟେ ହରର ସିକ୍ୱେନ୍ସକୁ ଟ୍ରାଏ କରୁଛନ୍ତି। ଆଣ୍ଡ ଏଇଟା ହିଁ ଦେଖନ୍ତୁ, ଏଇପରି ଜିନିଷ ହେଲେ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହୁଏ ଏବଂ ଏଇପରି ଜିନିଷ ଦ୍ୱାରା ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ଆଉ କିଛି ଦିନ ଭିତରେ ମଲୟାଲମ ଇଣ୍ଡଷ୍ଟ୍ରି ହେଇଯିବ, ସେଇ ମଲୟାଲମ ଇଣ୍ଡଷ୍ଟ୍ରି ଆଉ କିଛି ଦିନ ଭିତରେ ହେଇଯିବ ତେଲୁଗୁ ଇଣ୍ଡଷ୍ଟ୍ରି ହେଇଯିବ ଏବଂ ସେଇ ତେଲୁଗୁ ଇଣ୍ଡଷ୍ଟ୍ରି ଆଉ କିଛି ଦିନ ଭିତରେ ବଲିଉଡ ହେଇଯିବ। ତେବେ ଏଇ ହିସାବରେ ଗୋଟେ ଇଭଲ୍ୟୁସନ ପ୍ରପୋଜଟି ଚାଲେ। ଆଉ ମୁଁ ଭାବେ ଗୋଟେ ହରର ଫିଲ୍ମକୁ ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ କରିବା ପାଇଁ ତିନିଟି ଜିନିଷର ଦରକାର। ପ୍ରଥମେ ଗୋଟେ ଷ୍ଟୋରି ମେକିଂ ହେଇଥିବ, ଯାହା ଦ୍ୱାରା ଲୋକ ରିଲେଟ୍ ହେଇପାରିବେ ଏବଂ ତା ଦ୍ୱାରା ଫିଲ୍ମ ଭିତରେ ସେମାନେ ମଜିକି ରହିବେ। And second things is about its music. କେତେ ହରିଫିକ୍ ମ୍ୟୁଜିକ୍ ୟୁଜ୍ ହେବ, ଫଳରେ ଜଣେ ଲୋକ ଥିଏଟର ବାହାରି ସାରିଲା ପରେ ତା ଭିତରେ ସେ ଡରଟି ରହିଥିବ କି ଏଇ ଫିଲ୍ମଟି ଦେଖିଥିଲି and it is once of my career and I just horrified after watching this film. ଏଇଟା ତାଙ୍କ ମୁହଁରୁ ବାହାରିଥିବ। And third things are sound effects. ଯେ ଲିମିଟ୍ ଟାଇମ୍ରେ ଯେ ସାଉଣ୍ଡ ଇଫେକ୍ଟ ୟୁଜ୍ ହେଉଥିବ ନା, ସେ କମ୍ପ୍ଲିଟଲି ଡରାବନା ବାଲା ଫିଲ୍ ରଖିଦେବ। ତେବେ ଏଇ ତିନିଟି ଆସ୍ପେକ୍ଟର ଗୋଟେ horror film best out of best ହେଇପାରେ। ଏବଂ ଯଦି ମୁଁ କମ୍ପ୍ଲିଟଲି କହିବି ଯଦି ଫାଷ୍ଟ ଲୁକ୍ ବିଷୟରେ, ଫାଷ୍ଟ ଲୁକ୍ଟି କେବଳ ଗୋଟେ ମିନିଟ୍ର ଥିଲା ଏବଂ ତା ଭିତରେ ନା ଗୋଟେ ଖଣ୍ଡହର ଟାଇପ୍ର ଦେଖାହେଉଛି ଏବଂ ବହୁତ ପୁରୁଣା ଦୁର୍ଗ ଟାଇପ୍ର ଦେଖାହେଉଛି ଏବଂ ତା ଭିତରେ ସଡନ୍ ଉପରେ ଜଣେ ଯାଇକି ଜଣେ ଝିଅର ପଛ ପାରରେ ଏମିତିକା ତାକୁ ଡାକୁଛି। ଏବଂ ଦେନ୍ ମୁଁ ସେତେବେଳେ ଭାବିଥିଲି ଯେ ସମଥିଙ୍ଗ ହରିଫିକ୍ ହବ ଆଣ୍ଡ ସମଥିଙ୍ଗ ଏମିତିକା ହେଇଯିବ ଯେ ମୁଁ ମୋବାଇଲଟି ଦେଖୁଛି, ମୋର ସଡନ୍ ଉପରେ ମୋବାଇଲଟି ଖସିଯିବ, ମିନ୍ସ ଏ ଟାଇପ୍ର ହବ, ମୁଁ ବହୁତ ଭାବିଦେଲି। But that is only a little bit ହାଲକାରେ ସେ ଖାଲି ଜଷ୍ଟ ରଖିଦେଲେ ଯେ ମିନ୍ସ ହାଉଲିଂ କରିକି ରଖିଦିଆଗଲା। ଆଣ୍ଡ that କୁହାଗଲା ଯେ it coming soon on theatres, on processing ଚାଲିଛି। ଆଣ୍ଡ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ହେଇନି ଏବଂ ଆପଣ ଯେତେବେଳେ ଏଇ ବଡ଼ ବଡ଼ ଜିନିଷ ଟ୍ରାଏ କରୁଛନ୍ତି, then that is a good aspect of our industry, our Ollywood industry. I loved it, your dedication, sir Anupam Patnaik. ଏବଂ ଏଥିରେ ଷ୍ଟାରକାଷ୍ଟ ପାର୍ଥସାରଥୀ ରାୟ ବି ଆମକୁ ଦେଖିବାକୁ ମିଳିବେ। ସୋ ଗୋଟେ ଫାଷ୍ଟ ଲୁକ୍ଟି କହିବାକୁ ଚାହିଁବି, ଓକେ ଥିଲା, ବହୁତ ଭଲ ଥିଲା କହିପାରିବି। But all about what is teaser and what is the post production work is going to be happened, then after that we can talk about it in review, in a long term of review, and we are going to be I think it gonna be revolution, evolution, sorry, it gonna be evolution. It can make a big change in our Odia industry. So thanks for watching this video. If you like this video, subscribe this channel and leave a great comment about this movie and its first look ଯାହାକି ଅଛି। ତାକୁ ମୁଁ ଡେସ୍କ୍ରିପସନ୍ ତା ଲିଙ୍କଟି ଦେଇଦେବି, କ୍ଲିକ୍ କରିଦେଇକି ଆପଣ ସେଠି ଯାଇ ଦେଖିପାରିବେ ଏବଂ ଆପଣ ନିଜ ମତ ବି ରଖିପାରିବେ, ଏଇ କମେଣ୍ଟ ସେକ୍ସନରେ ନିଜ ଫିଡବ୍ୟାକ୍ ବି ଦେବେ। So thanks for watching.